ଏବେ ସ୍ୱାଗତ କରିବା ଆମ ଆଗାମୀ ପ୍ରତିଯୋଗୀ। ସେ ହେଉଛନ୍ତି ସ୍ଥିତି ଶୁଭାକାଂକ୍ଷୀ ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜା ଆଳତୀ, ଜାଳୁଛି ତୋ ଲାଗି ପୂଜା ଆଳତୀ। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ। ଜିହ୍ୱା ପୀଠ ନିବାସିନୀ ସିଂହବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ। ଜିହ୍ୱା ପୀଠ ନିବାସିନୀ ସିଂହବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ, ତିନି ରୂପେ ଝଙ୍କଡ଼ରେ ପୂଜା ପାଉନୀତି। ସତର ଯତମ ତ୍ରିଗୁଣାବତୀ ଲୋ, ଜୟ ମା ଶାରଳା ସରଳମତୀ, ଜୟ ମା ଶାରଳା ସରଳମତୀ। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ। ପରଶୁରାମ କ୍ଷେତ୍ର ଏଇ ଝଙ୍କଡ଼ ଧାମ, ପାଇଥିଲେ ପରଶୁରାମ ଶକ୍ତି ସନ୍ଧାନ। ପରଶୁରାମ କ୍ଷେତ୍ର ଏଇ ଝଙ୍କଡ଼ ଧାମ, ପାଇଥିଲେ ପରଶୁରାମ ଶକ୍ତି ସନ୍ଧାନ। ଜୟ ଜୟ ଶାରଳା ଲୋ ମହାଶକ୍ତିମୟୀ, ପଙ୍ଗୁ ଲଙ୍ଘେ ପାରେ ଗିରି ତୋର ପାଦେ ଧ୍ୟାଇ। ଯିଏ ଯେତେ ଦୂରେ କରେ ମିନତି ଲୋ, କନକପୁରରେ ଶୁଣୁଛୁ ନୀତି, କନକପୁରରେ ଶୁଣୁଛୁ ନୀତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜା ଆଳତୀ, ଜାଳୁଛି ତୋ ଲାଗି ପୂଜା ଆଳତୀ, ଜାଳୁଛି ତୋ ଲାଗି ପୂଜା ଆଳତୀ, ଜାଳୁଛି ତୋ ଲାଗି ପୂଜା ଆଳତୀ।
ସ୍ଥିତି।
ଆଜ୍ଞା ଦିଦି।
ବହୁତ ସୁନ୍ଦର ଲାଗୁଛ ଆଣ୍ଡ ତମେ ଯେହେତୁ ସେମିଫାଇନାଲରେ ପହଞ୍ଚିଛ, ତମ ଗୀତ ଆହୁରି ଭଲ ହେଇଗଲାଣି।
Thank you so much.
ମତେ ବହୁତ ଭଲ ଲାଗିଲା, କିନ୍ତୁ ଖାଲି ମତେ ଭଲ ଲାଗିଲେ ତ ହବନି, ଜଜେସ୍କୁ ବି ମନ ପସନ୍ଦ ହେଇଥିବା ଦରକାର।
ଆଜ୍ଞା।
ଆଗେ ତମେ କୁହ, ତମକୁ ଲାଗୁଛି ଜଜେସ୍କୁ ତମ ଗୀତ ଆଜି ପସନ୍ଦ ହବ?
ଆଶା ଅଛି।
ଆଶା ଅଛି, ତାହେଲେ ଆଶା ରଖିବା ଉଚିତ।
ଆଉ ଜାଣିବା ତମ ଆଶା ପୂର୍ଣ୍ଣ ହେଉଛି କି ନାହିଁ। ଗୀତା ଆପା।
ସ୍ଥିତି।
ଆଜ୍ଞା ମ୍ୟାମ୍।
ସେମିଫାଇନାଲର ସେକେଣ୍ଡ ରାଉଣ୍ଡ ଏଇଟା।
ଆଜ୍ଞା ମ୍ୟାମ୍।
ତମେ କେତେ ଏକ୍ସାଇଟେଡ୍ ହେଇ ଅଛ?
ମ୍ୟାମ୍, ଏକ୍ସାଇଟେଡ଼ ଅଛି।
ଅଛ ନା? ଦୁଃଖ ଲାଗୁନି ସରିଯାଉଛି ଶୋ? ମୋତେ ତ ଭାରି ଦୁଃଖ ଲାଗୁଛି। ତମକୁ?
ଆଜ୍ଞା ମ୍ୟାମ୍, ବହୁତ ଦୁଃଖ।
ଦୁଃଖ ଲାଗୁଛି ନା? ମୋତେ ଭାରି ଦୁଃଖ ଲାଗୁଛି। ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ।
ଧନ୍ୟବାଦ ମ୍ୟାମ୍।
ମୋତେ ସେମିଫାଇନାଲର ଫାର୍ଷ୍ଟ ରାଉଣ୍ଡ ଅପେକ୍ଷା ଏ ଗୀତ ଆହୁରି ବଢ଼ିଆ ଲାଗିଲା। All the very best.
ବର୍ତ୍ତମାନ ମନ୍ମଥ ଭାଇନା, ଆପଣଙ୍କ ମତାମତ ଜାଣିବାକୁ ଚାହିଁବି।
ସ୍ଥିତି।
ଆଜ୍ଞା ସାର୍।
ଗୀତା ମ୍ୟାମ୍ ଯେମିତି କହିଲେ, ସେମିଫାଇନାଲ ଫାର୍ଷ୍ଟ ରାଉଣ୍ଡ ଅପେକ୍ଷା ଡେଫିନେଟଲି ରାଉଣ୍ଡ ଟୁ ତମେ ବହୁତ ବଢ଼ିଆ ଗାଇଛ। ତମେ ବାଲାନ୍ସଡ ସିଙ୍ଗର।
ଧନ୍ୟବାଦ।
ତମ ପାଖରେ ଅଛି ସେ କ୍ୱାଲିଟି ଅଛି, ଆଗକୁ ଯାଇ ଗୋଟେ ଲୋକପ୍ରିୟତା ଲାଭ କରିବାର ଟ୍ୟାଲେଣ୍ଟ ତୁମକୁ ଭଗବାନ ଦେଇଛନ୍ତି। ବଟ୍ ଏ ମଞ୍ଚ କଥା ନୁହେଁ, ଏ ମଞ୍ଚରେ ଚାଲିଛି, ଏ ମଞ୍ଚ ଚାଲିବ। ଆଉ ତମ ପାଇଁ ଗୋଟେ ବଡ଼ ସ୍କୋପ୍ ସିଦ୍ଧାର୍ଥ ଟିଭିର ଏ ମଞ୍ଚ ତମ ପାଇଁ, କାରଣ କଳାକାର ପରିବେଷଣ କରେ, ତାକୁ ଲୋକପ୍ରିୟତା ବି ଆବଶ୍ୟକ। ଲୋକମାନଙ୍କର କରତାଳି ହେଲେ କଳାକାର ଆହୁରି ଉତ୍ସାହିତ ହୁଏ। ଓକେ, ଆଉ ସେ କରତାଳି ବହୁତ ପାଇବା ପାଇଁ ହେଲେ ଆହୁରି ୱାର୍କଆଉଟ୍ କରିବାକୁ ପଡ଼ିବ। ଓକେ, ବଢ଼ିଆ ଅଛି, ସବୁ ବଢ଼ିଆ ଅଛି, ୱାର୍କଆଉଟ୍ କରିବାକୁ ପଡ଼ିବ। All the best.
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ଯେମିତି ମୁଁ କହିଛି ଆଗରୁ, ସ୍ଥିତି, ତମ ସ୍ଥିତି ସବୁବେଳେ ଅପରିବର୍ତ୍ତିତ। ଟିକେ କେଉଁଠି 19-20ର ଟିକେ ଟିକେ ଡିଫରେନ୍ସ ହେଉଛି ଲେଭେଲ୍ ବାଇ ଲେଭେଲ୍ର ପରଫର୍ମାନ୍ସରେ, କିନ୍ତୁ ଯେଉଁଟା ତମର କନସିଷ୍ଟେଣ୍ଟ ରହୁଛି, ତମର ଭଏସ୍ ପ୍ରୋଜେକ୍ସନ୍, ତମର ଉଚ୍ଚାରଣ, ଶବ୍ଦ, କ୍ଲାରିଟି, ଫିଲ୍, ଇଏ ଗୋଟେ ଲାଇନ୍ ବାଲାନ୍ସ ଠିକ୍ ଆସିଛି। ବାକି ଏବେ ଯେଉଁ ଗୀତଟା ଗାଇଲ ଶାରଳାଙ୍କର, ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ପ୍ରଥମ ଥର ସେମିଫାଇନାଲରେ ଫାର୍ଷ୍ଟ ରାଉଣ୍ଡରେ ଆଜିକାର ଯେମିତି ଗାଇଥିଲ, ବର୍ତ୍ତମାନ ବେଟର ତାଠୁ। ହଁ, ଏମିତିକା ବେଟର ଗାଇ ଚାଲିଲେ ହିଁ ଆଗକୁ ଯିବ ଏବଂ ନିଜକୁ ପ୍ରମାଣିତ କରିବା ପାଇଁ ସୁଯୋଗ ପାଇବ।
ଧନ୍ୟବାଦ।
ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ପ୍ରଜ୍ଞା, ଆପଣଙ୍କ ମତାମତ?
ସ୍ଥିତି, ତମ ଭିତରେ ମୁଁ ଗୋଟେ ଶିଖିବାର ଇଚ୍ଛାଟା ଦେଖୁଛି କି ଗୁରୁମାନେ, ଜଜେସ୍ ମାନେ ଯାହା କହୁଛନ୍ତି ତମେ ବହୁତ ଭଲ ଭାବରେ ଶୁଣୁଛ ଆଉ ସେଇଟାକୁ ଏବଜର୍ଭ କରିବା ପାଇଁ ଚେଷ୍ଟା କରୁଛ। ତେଣୁ ଏଇ ଇଚ୍ଛାଟା ନିଜ ଭିତରେ ରଖିଥିବ ଆଉ ଏମିତି ହିଁ ବଡ଼ମାନଙ୍କଠୁ ଶିଖିବାର ସେଇ ସ୍ପୃହାଟା ନିଜ ଭିତରେ ବଞ୍ଚେଇ ରଖିଥିବ।
ଧନ୍ୟବାଦ ମ୍ୟାମ୍।
ଏବେ ମହାଜଜେସଙ୍କ ମତାମତ ଜାଣିବା। ଓକେ, ଶାନ୍ତି ମ୍ୟାଡାମ।
ସ୍ଥିତି।
ଆଜ୍ଞା ମ୍ୟାମ୍।
ଏ ଯେଉଁ ଶାରଳାଙ୍କର ଗୀତଟି ଲେଖା, ସ୍ୱର, ତୁମ ସ୍ୱରରେ ଭାରି ସୁନ୍ଦର ଲାଗୁଛି।
ଧନ୍ୟବାଦ।
ଏକ୍ଜାକ୍ଟଲି ନମିତା ମ୍ୟାମ୍ ଯେମିତି ଗାଇଛନ୍ତି, ମୋତେ ପୁରା ସେମିତି ଲାଗିଲା। ଆଖି ବନ୍ଦ କରିଦେଲେ ତୁମେ ସେମିତି ଗାଇଲା ଭଳି ଶୁଭୁଛି। ମାନେ ପିଲାଙ୍କର ବହୁତ ଇମ୍ପ୍ରୁଭ୍, ବହୁତ ଇମ୍ପ୍ରୁଭ୍, ବଢ଼ିଆ। ଏମିତି ଗାଇଲେ ସତରେ ସାର୍ କହିଲା ଭଳି ତୁମେ ଜଣେ ଭଲ କଳାକାର ହେଇ ବାହାରିବ ଓଡ଼ିଶାରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡାମ।
ମୋର ବହୁତ ପ୍ରିୟ ଭଜନ ଏଇଟା। ବହୁତ ଭଲ ଗାଇଲା।
ଧନ୍ୟବାଦ।
ବହୁତ ଖୁସି ଲାଗିଲା ଶୁଣିକି।
ସମସ୍ତଙ୍କ ମତ ଜାଣିଲେ, ବର୍ତ୍ତମାନ ତମ ସ୍କୋର ଜାଣିନେବା। ଓକେ, ଆରମ୍ଭ କରିବି ମନ୍ମଥ ଭାଇନା, ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ? 8। ବହୁତ ବହୁତ ଧନ୍ୟବାଦ। ଗୀତା ଆପା? 8। ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା? 8।
ଧନ୍ୟବାଦ।
ଏଥର ରିଲାକ୍ସ ହେଇଯାଅ। ସେମିଫାଇନାଲ ଯେହେତୁ ଆସିଗଲେଣି, ବହୁତ ବଡ଼ କଥା। ଯାଇକି ଆରାମସେ ନିଜ ସାଙ୍ଗମାନଙ୍କ ପାଖରେ ବସ। All the very best.